ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଗର୍ଜିଲେ ବିଜେଡି ନେତ୍ରୀ। ସରକାରୀ ଅଧିକାରୀ ଓ କର୍ମଚାରୀମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ବିଜେଡି ନେତ୍ରୀ କନକ ଲତା ପେଣ୍ଠିଆ କୁନ୍ଦ୍ରାଠାରେ ହୋଇଥିବା ଜନଶୁଣାଣୀ ଶିବିରରେ ଗର୍ଜିଛନ୍ତି। ବହୁତ ସହିଲୁଣି, ଆଉ ସହିବାର ନାହିଁ। ଏଥର ଗଣ ଆନ୍ଦୋଳନ କରାଯିବ। ଆପଣମାନେ ଯିବାକୁ ବାଟ ପାଇବେ ନାହିଁ ବୋଲି କହୁଥିବା ଲକ୍ଷ୍ୟ କରାଯାଇଛି।
ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡ଼ିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ, କୌଣସି ପିଓ ମଧ୍ୟ କୌଣସି ବିଷୟ ଜାଣିବାକୁ ନାହିଁ। କୌଣସି ପଞ୍ଚାୟତରେ ପଞ୍ଚାୟତ ବୈଠକ ହେଉନାହିଁ। ପଞ୍ଚାୟତ ବୈଠକରେ ଆମର ବ୍ଲକରେ ଯେତେକ ଯୋଜନା ଚାଲିଛି, ଯେତେକ ଅନୁଷ୍ଠାନ ଅଛି, କୌଣସି କର୍ମଚାରୀ ଯାଉନାହାନ୍ତି। 17ରେ ଏବେ ରଖିଲେ କଣ ହବ? 17 କେତେ ବର୍ଷ, କେତେ ମାସ ହେଲା ଆପଣଙ୍କର? ହଁ, ଆମେ କେତେ ଥର ହେଇଛୁ? ଆମେ କେବଳ ନିର୍ବାଚନ ପରେ। କୌଣସି ବ୍ଲକରେ ନ ହଉ, ଆମେ ତ ଚାହୁଁଛୁ ନା। ହଁ, ବନ୍ଦ କରିଦବା କଥା। ତାପରେ କୌଣସି ବିଷୟ, ସାର୍ ଟିକେ ଶୁଣନ୍ତୁ। ହେଲେ ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ। ମୁଁ ବୁଢୀ ହେଇଗଲିଣି, ମୁଁ ବୁଢୀ ହେଇଗଲିଣି। ହେଲେ ମୁଁ ଯଦି 1975 ମସିହାରୁ ଯେତେବେଳେ ମୁଁ ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି। ମତେ ଖାଇବାକୁ ନାହିଁ, ମତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡ଼ି ନାହିଁ। ମାତ୍ର ଆଜିର ବିଡିଓ ମତେ ଧମକ ଦଉଛି। ମତେ ତୁରନ୍ତ ଏ ବିଡିଓ ଆଉ ପଞ୍ଚାୟତର ଜିଆରଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକି କୁବାଟେ ଯିବେ, କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକା ଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା।